କିଛି ଦିନର ବିରାମ, ପୁଣି ଆକ୍ଟିଭ ହୋଇଛି କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟ ହତ୍ୟା ଘଟଣାରେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବେଗୁନିଆରେ ପହଞ୍ଚି ତାଙ୍କ ବାପା, ମା, ଭାଇ ଓ ମାମୁଙ୍କ ବୟାନ ରେକର୍ଡ କରିଛି। ଆସନ୍ତାକାଲି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ଭରସା କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର। କିଛିଦିନ ପୂର୍ବେ କ୍ରାଇମବ୍ରାଞ୍ଚର କିଛି କଥା ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଥିଲେ ଏ ତଦନ୍ତ ଆଗକୁ ଯାଇପାରିବ ନାହିଁ, କାରଣ ଉପରୁ ନିର୍ଦ୍ଦେଶ ଆସିଛି।
ଦେଖନ୍ତୁ, ଯେଉଁ ତଦନ୍ତର ପ୍ରଶ୍ନ ଆପଣ ମୋତେ ପଚାରିଲେ, ତଦନ୍ତ ଠିକ୍ସେ ହେଉନାହିଁ। ମୋର ପ୍ରଶ୍ନ ଏଇଠି ହେଉଛି, କିଛି ଦିନ ତଳେ ଯିଏ କ୍ରାଇମବ୍ରାଞ୍ଚରେ ଯିଏ ତଦନ୍ତ କରୁଛନ୍ତି, ସେ କିଛି ଦିନ ତଳେ ମିଡ଼ିଆରେ କହିଲେ ଯେ ଆମେ ଆଗକୁ ବଢ଼ିପାରିବୁ ନାହିଁ, ଯେ ନ ବଢ଼ିବାର କାରଣ ହେଲା ଉପରୁ ନିର୍ଦ୍ଦେଶ ହେଇଛି।
ତେବେ ସେ ଉପରେ କିଏ? ନିର୍ଦ୍ଦେଶ ଦେଇଥିବା ଲୋକଟି ମନ୍ତ୍ରୀ ନା ଅଧିକାରୀ? କିନ୍ତୁ ଆଜି ଅଚାନକ ପହଞ୍ଚିଥିଲେ ସୌମ୍ୟଙ୍କ ଘରେ, ଆଉ କୁହାଗଲା ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଏସବୁ ଦେଖିଲା ପରେ ଲାଗୁଛି ଏ ଘଟଣାକୁ ଆଉ କେଉଁ ମୋଡ଼ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ, ଆଉ ଏହାରି ପୂର୍ବରୁ ସୌମ୍ୟଙ୍କ ପରିବାର ବିରୋଧୀ ଦଳ ସହ ଦେଖା କରିଛନ୍ତି। ଅଧିବେଶନରେ କୌଣସି ହଟ୍ଟଗୋଳ ନ ହେବା ପାଇଁ ରାଜନୀତି ଗୋଟି ଚଳାଇଲେ ଶାସକ ଦଳ। ଆଉ ନିଜକୁ ସ୍ୱଚ୍ଛ ଦେଖାଇବାକୁ ଯାଇ କ୍ରାଇମବ୍ରାଞ୍ଚ ନାଁରେ କିଛି ମୋହର ପଠାଇଲେ ସୌମ୍ୟଙ୍କ ଘରକୁ। କିନ୍ତୁ ଏହି ତଦନ୍ତରେ ଅସନ୍ତୋଷ ସୌମ୍ୟଙ୍କ ପରିବାର। କଣ ପାଇଁ ସୌମ୍ୟଙ୍କ ପରିବାରକୁ ସନ୍ତୁଷ୍ଟ କରିପାରୁନି ତଦନ୍ତକାରୀ ଦଳ? ତଦନ୍ତ ନାଁରେ କଣ ପାଇଁ ଭୁଆ ବୋଲାଯାଉଛି ମୃତ ସୌମ୍ୟଙ୍କ ପରିବାରକୁ? କ୍ରାଇମବ୍ରାଞ୍ଚର ରହିଛି କି ପ୍ରମୋସନ ଲୋଭ, ଯେଉଁଥିପାଇଁ ତଦନ୍ତକୁ ଦିଗହରା କରାଯାଉଛି ବା ସରକାରଙ୍କ ସହ ସାଲିସ କରାଯାଉଛି? ଆଜିଠୁ ବିଧାନସଭା ଚାଲିଛି ଓ ବିରୋଧୀ ଏହାକୁ ନେଇ ଗୃହରେ ସରକାରଙ୍କୁ ଘେରିବା ଭୟରେ ଏପରି କରାଯାଇଛି ବୋଲି ସୌମ୍ୟଙ୍କ ପରିବାରବର୍ଗ କହୁଛନ୍ତି।
ଦେଖନ୍ତୁ, ଯେଉଁ ତଦନ୍ତର ପ୍ରଶ୍ନ ଆପଣ ମୋତେ ପଚାରିଲେ, ତଦନ୍ତ ଠିକ୍ସେ ହେଉନାହିଁ। ମୋର ପ୍ରଶ୍ନ ଏଇଠି ହେଉଛି, କିଛି ଦିନ ତଳେ ଯିଏ କ୍ରାଇମବ୍ରାଞ୍ଚରେ ଯିଏ ତଦନ୍ତ କରୁଛନ୍ତି, ସେ କିଛି ଦିନ ତଳେ ମିଡ଼ିଆରେ କହିଲେ ଯେ ଆମେ ଆଗକୁ ବଢ଼ିପାରିବୁ ନାହିଁ, ଯେ ନ ବଢ଼ିବାର କାରଣ ହେଲା ଉପରୁ ନିର୍ଦ୍ଦେଶ ହେଇଛି। ଅଚାନକ ଆଜି ମୋ ଘରେ ପହଞ୍ଚୁଛନ୍ତି, ୟାର କାରଣ ହେଉଛି ଆମେ ଯେତେବେଳେ ବିଧାନସଭା ଅଧିବେଶନ ବସୁଛେ, ଅଧିବେଶନରେ ଆମେ ସମସ୍ତ ବିରୋଧୀ ଦଳଙ୍କୁ ଆମେ ଦେଖା କରୁଛୁ, ଲେଟର କରୁଛୁ। ଯେତେବେଳେ ସରକାର ଜାଣିପାରିଲେ ଯେ ବିଧାନସଭାରେ ଗୋଟେ ହଟ୍ଟଗୋଳ ହେବ, ସେଥିପାଇଁ ଗୋଟେ କନଭର୍ଟ କରିବା ପାଇଁ ବା ଶିଥିଳତା କରିବା ପାଇଁ ଗୋଟେ ଅଚାନକ କ୍ରାଇମ୍ ଦିଗହରା ପାଇଁ କ୍ରାଇମବ୍ରାଞ୍ଚ କିଛି କରିପାରିବନି। ଯଦି କ୍ରାଇମବ୍ରାଞ୍ଚ କରିବ, ମୋର ଯେ ଇତିହାସ ସାକ୍ଷୀ ଅଛି, ମନେ ପଡ଼ୁଛି, ଯଦି ଏ କ୍ରାଇମବ୍ରାଞ୍ଚ କିରଣ ବେଦୀ ହେଇପାରେ, ମୋର ମନେ ଅଛି କିରଣ ବେଦୀ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀକି ଟ୍ରାଫିକରେ ଅଟକେଇଥିଲେ, ଯେଉଁଥିପାଇଁ ସେ ପ୍ରମୋସନ୍ ହେଇପାରିଲାନି। ଏମାନଙ୍କର ପ୍ରମୋସନ୍ ଭୟ ଅଛି, ଟ୍ରାନ୍ସଫର ଭୟ ଅଛି।
Bureau report, Reporters Today.